ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁନା ମାଛ ତରକାରୀ। ସେଥିରେ ଆମେ ଏଡ଼୍ କରିବା ଚୁନା ମାଛ। ମୁଁ ଭଲରେ ପ୍ରେସ୍ରେ ଧୋଇ ଦେଇଛି। ତାହିଁରେ ମୁଁ ଏଡ଼୍ କରିବି ଟିକେ ହଳଦୀ। ହଳଦୀ ଦେଇଦେବା। ଟିକେ ରାଗ ଗୁଣ୍ଡ ଏଡ଼୍ କରିଦେବା। ଟିକେ ଜିରା ଧନିଆ ଗୁଣ୍ଡ ଏଡ଼୍ କରିଦେବା। ତାପରେ ଟିକେ ଲୁଣ ଏଡ଼୍ କରିଦେବା। ତାପରେ ଟିକେ କାଶ୍ମୀର ଲଙ୍କା ଏଡ଼୍ କରିଦେବା, ଭଲ କଲର୍ ଆସିବ ଯେହେତୁ। ତାପରେ ସେଇଟା ମିକ୍ସ କରିଦେବା, ହାତରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଭଳିଆ ଟିକେ ମିକ୍ସ କରିଦେବେ ପୁରା ଦେଶୀ ପଦ୍ଧତିରେ। ଲୁଣ ହଳଦୀ ଟିକେ ପକେଇବା, ହଳଦୀ ପାଇନି। ମିକ୍ସ କରିଦେବା ଭଲ ଭାବରେ। ମ୍ୟାରିନେଟ୍ କରିଦେବା, ଭଲ ଲାଗେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ତାପରେ ଆମେ ଏଟାକୁ ଛାଣିବା। ଆମେ ଚୁଲି ଜଳେଇବା। ଚୁଲି ଜଳିଗଲା, ଦେଖନ୍ତୁ ଷ୍ଟୋଭଟା ଜଳିଲା। ଆମେ ଏବେ କଡ଼େଇ ବସେଇବା। କଡ଼େଇଟା ଗରମ ହେଇଗଲା, ଏଥର ଟିକେ ତେଲ ପକେଇଦେବା। ତେଲ ଟିକେ ଏଡ଼୍ କରିଦେବା ମାଛ ଛାଣିବା ପାଇଁ। ତେଲ ପକେଇଦେଲେ ଟିକେ ଗରମ ହେବା ପାଇଁ ତେଲକୁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁଗଣ, ତେଲଟା ଗରମ ହେଇଗଲା। ଆମେ ଏଥର ଚୁନା ମାଛ ଛାଣିବା ପାଇଁ ପକେଇଦେବା। ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ମାଛଟା ହେଇଗଲାଣି ବୋଧେ, ବାହାର କରିଦେବା। ଆଉ ସାଇଜ୍ କରି ହେଇଯାଇଛି, ଦେଖନ୍ତୁ, ବାହାର କରିଦେବା। କିଛିଟା ପକେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା, ଏଥର ବାହାର କରିଦେବା। ଆଉ ଦେଖନ୍ତୁ କେଉଁ ଭଳିଆ ଫ୍ରାଏ ହେଇଯାଇଛି, ଏଟାକୁ ବାହାର କରିଦେବା ଆମେ। ମାଛ ଛଣା ସରିଗଲା। ଏବେ ଆମେ ମସଲା ବନେଇବା ପାଇଁ ମୁଁ ସୋରିଷ ତେଲ ଡବଲ ହିରଣ ସୋରିଷ ତେଲ ୟୁଜ୍ କରୁଛି ତରକାରୀ ବନେଇବା ପାଇଁ। ଟିକେ ପକେଇଦେବା, ଯେତିକି ଆବଶ୍ୟକ ସେତିକି ପକେଇଦେବା। ତେଲ ଏଡ଼୍ ହେଇଗଲା। ତେଲ ଗରମ ହେଇଗଲାଣି। ଆମେ ଏଥିରେ ଏଡ଼୍ କରିଦେବା ତେଜପତ୍ର ଆଉ ଗରମ ମସଲା କିଛିଟା ଏଡ଼୍ ହେଇଗଲା। ତାପରେ ଆମେ ଏଥିରେ ଏଡ଼୍ କରିବା ଲଙ୍କା ପିଆଜ, ଲଙ୍କା ଏଡ଼୍ ହେଲା। କଟା ହେଇଥିବା ଦୁଇଟା ପିଆଜ ଏଡ଼୍ ହେଲା। ଟିକେ ଘାଣ୍ଟି ଦେବା। ପିଆଜଟା ଲାଲ ହେଇ ଆସିଲାଣି। ଏଥିରେ ଆମେ ଛେଚା ହେଇଥିବା ଅଦା, ରସୁଣ, ଜିରା, ଧନିଆ, ସୋରିଷ ମୁଁ ଏଡ଼୍ କରୁଛି ଏଥିରେ। ଦେଖନ୍ତୁ, ସୋରିଷଟା ଟିକେ ପକେଇଲେ ଟିକେ ସ୍ମେଲ୍ ବଢ଼ିଆ ଆସିବ, ବଢ଼ିଆ ଟେଷ୍ଟି ରହିବ ପୁରାପୁରି। ଆପଣଙ୍କର ଚଏସ୍ ଯଦି ହେଉଛି ମିଶାଇବେ, ନହେଲେ ମିଶାଇବେନି। ଆଉ ମୁଁ କିନ୍ତୁ ମିଶେଇଛି, କାହିଁକିନା ସୋରିଷର ଟେଷ୍ଟଟା ଟିକେ ଅଲଗା ପ୍ରକାର। ଟିକେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେବା। ଟମାଟର ଟିକେ ୟୁଜ୍ କରିଦେବା, ଏଡ଼୍ କରିଦେବା। ତାପରେ ଟିକେ ଘାଣ୍ଟି ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟା ହେଇ ଆସିଲାଣି। ଆମେ ତାହିଁରେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ତାପରେ ଗୋଟେ ଚାମଚ ହଳଦୀ, ଟିକେ ରାଗ ଗୁଣ୍ଡ, ଟିକେ ଜିରା ଧନିଆ ଗୁଣ୍ଡ। ତାପରେ ଆମେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେବା। ମସଲାଟା ରୋଷ୍ଟ ହେଇ ଆସିଲାଣି। ଆମେ ଏଥିରେ ଟିକେ ଗରମ ପାଣି ଏଡ଼୍ କରିଦେବା। ଏଡ଼୍ କରିଦେବା, ଟିକେ ଘାଣ୍ଟି ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁ, ମସଲାଟା କେଉଁ ଭଳିଆ ରେଡ଼ି ହେଇଗଲାଣି। ଟିକେ ଘାଣ୍ଟି ଦେବା। କେଉଁ ଭଳିଆ ହେଇଛି ଦେଖନ୍ତୁ, କଲର୍ଟା କେଉଁ ଭଳିଆ ରେଡ଼୍ ହେଇକି ଆସିଛି ଦେଖିଦିଅନ୍ତୁ। ଠିକ୍ ଅଛି ନା ବନ୍ଧୁ? ଆରେ ମୁଁ କିଛି ଆଳୁ ଏଡ଼୍ କରିଦେଉଛି, କଟା ହେଇଥିବା ଆଳୁ ଏଡ଼୍ କରିଦେବା। ତାପରେ ଟିକେ ଘାଣ୍ଟି ଦେବା। ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି, ଟିକେ ପୁରା ସାଇଜ୍ ହେଇକି ଅଛି ନା କଲର୍ଟା? ଦେଖିଦିଅନ୍ତୁ, ପୁରା ଠିକ୍ ଅଛି ନା ବନ୍ଧୁ? ତାପରେ ପ୍ଲେଟ୍ ଘୋଡ଼େଇ ଦେବା, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଳୁକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁ, ଆଳୁ ସିଝି କେଉଁ ଭଳିଆ ଲାଲ ହେଇଗଲାଣି, ପୁରା ଡାବା ଷ୍ଟାଇଲ୍ର ହେଇଯାଇଛି। ଏଥିରେ ଆମେ ପାଣି ଟିକେ ଏଡ଼୍ କରିଦେବା। ଆଉ ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି, ଆପଣ କମେଣ୍ଟରେ ଜଣେଇ କହିବେ। ଏଥିରେ ପାଣି ଏଡ଼୍ କରିଦେବା, ଟିକେ ଗରମ ପାଣି ଏଡ଼୍ କରିଦେବା। ଟିକେ ଘାଣ୍ଟି ଦେବା।
ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି, ଦେଖିଦିଅନ୍ତୁ କେଉଁ ଭଳିଆ କଲର୍ଟା ଆସିଛି। ଠିକ୍ ଅଛି ନା? ପୁରା ଡବଲ୍ ଷ୍ଟାଇଲ୍ରେ ହେଇଛି ନା ନାହିଁ, ଟିକେ କମେଣ୍ଟରେ ଜଣାଇବେ। ଫୁଟିବା ଛାଡ଼ିଦେବା, ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖିଦେବା କେଉଁ ଭଳିଆ ହେଇଛି। ଘୋଡ଼ଣୀଟା ବାହାର କରିଦେବା। ୱାହ, ଫୁଟୁଛି ପୁରା ଆଉ ନଙ୍ଗା। ଆଉ ଆମେ ଏବେ ଏଡ଼୍ କରିଦେବା ଚଣା ହେଇଥିବା ଚୁନା ମାଛଟା। ଏ ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି ଚୁନା ମାଛଟା। ମୁଁ ଏଡ଼୍ କରିଦେବି ଆଇରେ। ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା। ଆଉ ଚୁନା ମାଛ ଆଳୁ ଝୋଳ ପୁରା ରେଡ଼ି। ଦେଖିଦିଅନ୍ତୁ ବନ୍ଧୁମାନେ, ପୁରା ଚୁନା ମାଛ ଆଳୁ ଝୋଳ ପୁରା ରେଡ଼ି ଏକା। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣେଇଦେବେ। ଆଇର ଉପରେ ଏଡ଼୍ କରିଦେବା ଆମେ ଟିକେ ଗରମ ମସଲା। ଆଇ ଉପରେ ଆମେ ଏଡ଼୍ କରିଦେବା ଟିକେ ପିସ୍ ମସଲା। ପିସ୍ ମସଲା ଟିକେ ଏଡ଼୍ କରିଦେବା। ତାପରେ ଟିକେ ଗରମ ମସଲା ଏଡ଼୍ କରିଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ ବନ୍ଧୁମାନେ, ପୁରା ଚୁନା ମାଛଟା ପୁରା ରେଡ଼ି। ଚୁନା ଆଳୁ, ଚୁନା ମାଛ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। କଲର୍ଟା କେଉଁ ଭଳିଆ ହେଇଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଯଦି ଭଲ ହେଇଥିଲେ ଲାଇକ୍ ଗୋଟେ କରିଦେବେ, ଯଦି ଖରାପ ହେଇଥିଲେ ଭାଇ କ୍ଷମା କରିଦେବେ। ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ। ଯଦି ତରକାରୀଟା ଭଲ ହେଇଥିବ, ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। Bye bye.